ସମୀର, ବର୍ତ୍ତମାନ ସମୟରେ ଚାରିଟି ରାଉଣ୍ଡ ଗଣତି ସୁଦ୍ଧା ବିଜୁ ଜନତା ଦଳ ଆଗୁଆ। ଆପଣ କହିପାରିବେ କି ନିର୍ଦ୍ଦିଷ୍ଟ ଭାବରେ କୋଉ କୋଉ ଜାଗାର ଗଣତି ବର୍ତ୍ତମାନ ସମୟରେ ସରିଲାଣି, କୋଉ ଜାଗାର ବାକି ଅଛି, କ'ଣ ସବୁ ଚିତ୍ର ବର୍ତ୍ତମାନ?
ଅଭିନୟ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ସୁଦ୍ଧା ଚାରିଟି ରାଉଣ୍ଡ ସରିଛି ଏବଂ ଚାରିଟି ରାଉଣ୍ଡ ସୁଦ୍ଧା 8178 ଭୋଟରେ ବିଜେଡି ଆଗୁଆ ରହିଛି। ଏକ ସେଲିବ୍ରସନ ମାହୋଲ ଦେଖିବାକୁ ମିଳିଛି ବର୍ତ୍ତମାନ ସମୟରେ। ଆପଣ ଚିତ୍ର ଦେଖନ୍ତୁ କିଭଳି ଭାବେ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ସମୟରେ ଲୋକଙ୍କ ମଧ୍ୟରେ ବିଶେଷ କରି ଆମେ ଦେଖୁଛୁ ଏ ଚିତ୍ର କୌଣସି ଦଳୀୟ କର୍ମୀ ନୁହନ୍ତି, ବିଜେଡି କର୍ମୀଙ୍କ ସମେତ ଅଞ୍ଚଳବାସୀଙ୍କର ଏ ଖୁସି। ବର୍ତ୍ତମାନ ସମୟରେ ଦେଖନ୍ତୁ କିଭଳି ଭାବରେ ସମସ୍ତେ ବର୍ତ୍ତମାନ ସମୟରେ ଖୁସି ଜାହିର କରୁଛନ୍ତି। ପ୍ରତିକ୍ରିୟା ମଧ୍ୟ ନେବା।
ବହୁତ ଖୁସ, ବହୁତ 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 ଖୁସ ଆଜ୍ଞା। ହଁ, ବହୁତ ଖୁସ ଆଜ୍ଞା।
ବର୍ଷା ସିଂ ବରିହା ଆମର ପଦମପୁରବାସୀ ସବେ ଆଶୀର୍ବାଦ ଦଉଛନ୍। ବହୁତ ଖୁସ, ବହୁତ
ଖୁସରେ ଆମେ ଜିନ୍ଦାବାଦ, ବିଜୟ ସିଂ ବରିହା ଜିନ୍ଦାବାଦ, ବର୍ଷା ସିଂ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବର୍ଷା ସିଂ ବରିହା ଜିନ୍ଦାବାଦ।
ଶୁଣନ୍ତୁ, ଗଲା 31 ତାରିଖ ଦିନ ଆଜ୍ଞା।
ମୁଁ ବିଜେପି ବାଲାକୁ ଗୋଟେ କଥା କହିମି ଆଜ୍ଞା, ଆମେ ବହୁତ ଖୁସି। ଆମର ସ୍ୱର୍ଗତ ବିଜୟ ସିଂ ବରିହାଙ୍କର ନେତୃତ୍ୱରେ ଏ ବୋଡ଼ାସମ୍ବର ଅଞ୍ଚଳରେ ଆମର ବିଜୟ ସିଂ ବରିହାଙ୍କୁ ମାନେ ଏମାନେ କହୁଥିଲେ, ବିଜୟ ସିଂ ବରିହା ଆଜ୍ଞା ଜେଏନ୍ୟୁ ଷ୍ଟୁଡେଣ୍ଟ ଥିଲେ, ଜ୍ଞାନର ଭଣ୍ଡାର ତାଙ୍କର ମୁଣ୍ଡେ ଥିଲା। ଆଜ ବୋଡ଼ାସମ୍ବରରେ ପ୍ରତ୍ୟେକ ଘରେ ବିଜୟ ସିଂ ବରିହା ତିଆରି କରି କରି ଯାଇଛନ୍। ବିଜୟ ସିଂ ବୋଲେ ବୁଝି ନେଇଯିବାର କଥା, ଆଗାମୀ 2024ରେ ଯେନ୍ ପ୍ରତ୍ୟେକ ଘରେ ବିଜୟ ସିଂ ବରିହା ତିଆରି କରି ଯାଇଛନ୍, 2024ରେ ସବୁ ଘରେ ଘରେ ଗୋଟେ ବିଜୟ ସିଂ ବରିହା ବାହାରବେ। ସେଟା ବିଜେପି ବୋଲେ ଭଲ ଭାବେ ମନେ ରଖିଥିବାର କଥା। ଆଉ କୁନା ପୁରୋହିତ କହିଥିଲେ।
ଆମେ କେତେ ଖୁସି?
ବହୁତ ବହୁତ ଖୁସି। ବର୍ଷା ସିଂ ବରିହା ଆମର ଝିଅ, ଆମର ଭାଣଜି, ସବୁ ପୁରା ବହୁତ ଖୁସ ଆମେ। ଆମର ଭାଞ୍ଜି ପୁରା ଜିତିକିରି 50,000 ଭରେ ଜିତନ୍।
ହଁ, କହିବେ ଆଜ୍ଞା, ଆଜି ପଦମପୁରବାସୀ କେତେ ଖୁସି?
ବହୁତ ଖୁସି ଆଜ୍ଞା, ବହୁତ ଖୁସି ଆମେ। ବର୍ଷା ଏକଦମ ଏକଦମ ବିକାଶ ହେଇଛି।
ବିକାଶ ପୁଣି
ବିଜୟ ସିଂ, ସ୍ୱର୍ଗତ ବିଜୟ ସିଂ ବରିହାଙ୍କର ସମୟରେ ଲୋକ ପାଞ୍ଚ ପାଞ୍ଚ ଥର ସୋଜ ଭୋଟ ନେଇ ଦେଇ ନିଶ୍ଚିତ ଭାବରେ ବିକାଶ ହେଇଛି ପଦମପୁର ଅଞ୍ଚଳର ନିର୍ବାଚନ ମଣ୍ଡଳୀର। ସେଥିର୍ଲାଗି ଆଜି ତାଙ୍କର ଝିଅକେ ସମସ୍ତେ ପସନ୍ଦ କରିକିରି ଭୋଟ ଦେଇଛନ୍ ଏବଂ ବହୁତ ବିପୁଳ ସଂଖ୍ୟାରେ ଭୋଟ ଦେଇକି ତାଙ୍କୁ ଜିତାବେ।
ନାଇଁ ସମୀର, ଖାଲି ଯୋଡ଼ିବି ଏଇଠି ଯେ ଯେହେତୁ ବହୁତ ରାଉଣ୍ଡର ଗଣତି ବାକି ଅଛି, ଚାରି ରାଉଣ୍ଡ ଗଣତି ବର୍ତ୍ତମାନ ସମୟରେ ସରିଛି।
ଅବିନାଶ, ଏ କଥା କୌଣସି ନେତା ରାଜନେତା ନୁହନ୍ତି, ଅଞ୍ଚଳବାସୀଙ୍କର ଏ କଥା।
ସମୀର, ଟିକେ ପ୍ରତିକ୍ରିୟା ନିଅନ୍ତୁ। ଇଏ ରାଉଣ୍ଡରେ କ'ଣ ସବୁ ରାଉଣ୍ଡରେ ଟ୍ରେଣ୍ଡ ଅପରିବର୍ତ୍ତିତ ରହିବ, ଏ ଆଶା, ଏ ଦୃଢ଼ୋକ୍ତି ସବୁ ଲୋକମାନଙ୍କର ଅଛି, ସେଇଥିପାଇଁ ଏବେଠାରୁ ସେମାନେ ଏ ଉତ୍ସବକୁ ପାଳନ କଲେଣି।
ନିହାତି ଭାବରେ ଆମେ କହିପାରିବା, ଯେତେବେଳେ ଅବିନାଶ ଦେଖନ୍ତୁ, ଆମେ ଲଗାତାର ଦେଖୁଥିଲୁ ଝାରବନ୍ଧରୁ ଆରମ୍ଭ କରିଥିଲୁ, ସେ ବିଷୟରେ ଟିକେ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ନେଇଯିବା ଯେ ଆଜ୍ଞା କାଣା କହିବେ ଯେ ଝାରବନ୍ଧରେ ବିଜେଡି ଲିଡ୍ କରିଛି, ପଦମପୁରରେ ବି ଜିତବା?
ପଦ୍ମପୁରରେ ପାଇକମାଲରେ ସବୁରେ ବହୁତ ଭୋଟରେ ବିଜୟ ହେବା। ଅର୍ଗସର ଦଲାଲ କାମ ଚଳିବ ନାହିଁ।
କାଣା କହିବେ ଆଜ୍ଞା?
ଆଜ୍ଞା।
ପଦମପୁରରେ ବି ଜିତବା, ବର୍ତ୍ତମାନ ଝାରବନ୍ଧ ରିପୋର୍ଟ ହେଇଛି।
ଆଜ୍ଞା ଶୁଣନ୍ତୁ, ଗଲା 31 ତାରିଖରେ ଯେନ୍ ଆମର ବିଜେଡି କର୍ମୀମାନଙ୍କର ଘର ରେଡ୍ କରାହେଇଥିଲା, ସେହିଦିନ ମୁଇଁ କହିଥିଲି ଯେ ଆଗାମୀ 5 ତାରିଖ ଦିନ ଆମର ଲୋକ ଭୋଟ ଦେଇକରି ଦେଖେଇଦେବେ ବୋଲି। ଆଜି ବର୍ଷା ସିଂ ବରିହାକେ ଭୋଟ ଦେଇକରି ଦେଖେଇ ଦେଇଛୁଁ। ଅର୍ଗସ ନ୍ୟୁଜ୍ର ଇନ ଦଲାଲଗିରି ଚଳିବ ନାହିଁ।
ହ୍ୟାଲୋ, ଆଜି ଆମେ ବହୁତ ଖୁସି। ବର୍ଷା ସିଂ ବରିହା ବିପୁଳ ପରିମାଣରେ ଭୋଟ ଯିବେ ଆଶା ରଖିଛୁ। ଆଗାମୀ ଦିନରେ ବି ଏନ୍ତା ଉନ୍ନତିମୂଳକ କାର୍ଯ୍ୟ ହେବା ବୋଲି ଆଶା ରଖିଛୁ।
ବର୍ତ୍ତମାନ ଝାରବନ୍ଧ ରିପୋର୍ଟ ଆସିଛି ପଦମପୁର ପାଇକମାଲେ କେନ୍ତା ଭାବୁଛ?
ଆଜ୍ଞା। ପାଇକମାଲରେ ବି ଆଉର ବିଜୟୀ ହେବ ବୋଲି ଆଶା ରଖିଛୁ।
ବହୁତ ଖୁସି ଅଛୁ ଆଜ୍ଞା ଆମେ, ଯେହେତୁ ଆଜି ଆମେ ଝାରବନ୍ଧ ବ୍ଲକର ରହିଛେ ମୁଇଁ, ଆଉ ଝାରବନ୍ଧରେ ଆମେ ହାରୁଥିଲୁ, ଆଜି ଜିତିଛୁ ଝାରବନ୍ଧରେ, ସେଥିଲାଗି ମୋତେ ବହୁତ ଖୁସି ଲାଗୁଛି।
ଅବିନାଶ ଦେଖନ୍ତୁ, ଯେଉଁ ଝାରବନ୍ଧ ବ୍ଲକ ରହିଛି, ସମସ୍ତଙ୍କର ଗୋଟେ ଅପେକ୍ଷା ଥିଲା ଯେ ଝାରବନ୍ଧ ବିଜୁ ଜନତା ଦଳ କିଭଳି ଭାବରେ କରୁଛି, କିନ୍ତୁ ଚିତ୍ର ଆପଣ ଦେଖନ୍ତୁ, ପ୍ରଥମ ଚାରି ଗୋଟି ରାଉଣ୍ଡ ଅଛି, 8178 ଭୋଟ। ଇଏ କହୁଛି ଟ୍ରେଣ୍ଡ ଯେ ଝାରବନ୍ଧର ଟ୍ରେଣ୍ଡ ଚାରି ଗୋଟି ରାଉଣ୍ଡ ବର୍ତ୍ତମାନ ସମୟରେ ଝାରବନ୍ଧର ଟ୍ରେଣ୍ଡ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ବିଜେଡି ମାହୋଲରେ ସେଲିବ୍ରେସନ, ଲୋକଙ୍କର ମାହୋଲରେ ସେଲିବ୍ରେସନ, ଏ କେବଳ ବିଜେଡ଼ିର କଥା ନୁହେଁ, ଅଞ୍ଚଳବାସୀଙ୍କ ଆମେ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ନେଉଥିଲୁ। ସମସ୍ତେ ବର୍ତ୍ତମାନ ସମୟରେ ବେଶ ଖୁସି ରହିଛନ୍ତି, କାରଣ।